ତ ଦେଖନ୍ତୁ, ଅବିକା କୋବିକି ମୁଁ କାଟି ଦେଇଛି। ତ କାଟିକି ତାକୁ ହଳଦୀ ଲୁଣ ପାଣିରେ ପକେଇ ଦେଇଛି ଗରମ ପାଣିରେ। ତ ଗରମ ପାଣିରେ ପକେଇଦେଲେ ବହୁତ ଭଲ, ଆଉ ଯେଉଁ କୋବିରେ ଯେଉଁ ମେଡ଼ିସିନ ଏରିଆ ପଡ଼ିଥିବ ତା ପାଇଁକା ବି ବହୁତ ଭଲ, ପୋକ ବି ଥିବ ବି ବାହାରିଯିବ। ତ ଚାଲନ୍ତୁ, ତାପରେ ନେକ୍ସଟ ହେଉଛି ଆଳୁ। ଆଳୁକୁ ଏମିତି ଛୋଟ ଛୋଟ କରି କାଟି ଦେଇଛି। ତା ପାଇଁ ମସଲା ବି ରେଡ଼ି କରିବା। ପିଆଜ, ଅଦା, ଏଠି ସିମଲା ଲଙ୍କା ଆଉ ରଖିଛି ଟମାଟର। ଆଉ ଦେଖନ୍ତୁ, ଏଠି ମୁଁ ଯେଉଁ ମସଲା ତାର କରିବି, ଏଥିରେ ଆଜି ଆମେ ରସୁଣ ଦେବାନି, ବିନା ରସୁଣରେ କରିବା। ଏଠି ପିଆଜ, ଅଦା ଆଉ କଞ୍ଚା ଲଙ୍କା, ଗୋଲମରିଚ, ଆଉ ତା ଦେହରେ କିଛି ଦେବା ଯେଉଁ ନଡ଼ିଆ, ଆଉ ତା ଦେହରେ ସିମଲା ଲଙ୍କା ବି ମିଶେଇକି ବାଟିବା, ଯେଉଁଟାକି ହେବ ବହୁତ ସ୍ୱାଦ ଆଉ ଖାଇବାରେ ବି ବହୁତ ଟେଷ୍ଟ ଲାଗିବ। ଆଉ ଆପଣମାନେ କରିକି ବି ଖାଇବେ, କେମିତି କ'ଣ ଲାଗୁଛି ବି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଦେଖନ୍ତୁ, ଏଠି ମୁଁ ନଡ଼ିଆ କୋରା ବି ଏଠି ରଖିଥିଲି, ନଡ଼ିଆ କୋରା ବି ଅଳ୍ପ ଟିକେ ପକେଇ ଦେଉଛି। ତାପରେ ଟମାଟର ଯେଉଁ ଗୋଟେ ପୁରା ରଖିଥିଲି, ସେ ଟମାଟରକୁ ବି ପୁରା ପକେଇ ଦେଉଛି ତା ଦେହରେ। ତ ପକେଇକି ସବୁକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ତାକୁ କାଢ଼ିଦେବା। ଯେମିତି କହିଲି, ଅବିକା ଟମାଟରକୁ ବି ଚାରି ଖଣ୍ଡ କରି ସବୁ ପକେଇଦେଲି। କେତେ ସୁନ୍ଦର କଲରଫୁଲ୍ ଦେଖାଯାଉଛି। ବିନା ରସୁଣରେ ହବ ଆଉ ସ୍ୱାଦ ବି ହବ। ତାପରେ ଆଗକୁ ବି ଯେଉଁ ମସଲାଟା ବି ପକେଇବି, ସେଇ ମସଲା ବି କହିବି। ଏଠି ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିକି ଏଠି ନେଇ ଆସିଲି ମସଲାକୁ ଭଲ ଭାବରେ। ତାପରେ ଏଠି ତେଲ ଏଠି ଗରମ କରୁଛି। ତେଲକୁ ଏଠି ଭଲ ଭାବରେ ଗରମ କରିସାରିଲା ପରେ ସିମଲା ଲଙ୍କା ଯେଉଁ ରଖିଥିଲି ଅଳ୍ପ, ତାକୁ ବି ଫ୍ରାଏ କରିକି ତାକୁ ବି ବାହାର କରିଦେଉଛି। ଆଳୁକୁ ବି, କୋବିକି ବି, ତାକୁ ବି ଧୀରେ ଧୀରେ କରିକି ସବୁ ଏପରି ସବୁକୁ ଫ୍ରାଏ କରିକି ବାହାର କରିଦେବା, କାହିଁକିନା ଏଇଟା ଆମେ ବିନା ଆଳୁକୁ ସିଝେଇକି ଏଇଟା ଫ୍ରାଏ କରିକି କରୁଛୁ। ତ ସେଥିପାଇଁକା ଆଗେ ସିମଲା ଲଙ୍କା ଅଧା ଯେମିତି ଦେଖିଲେ ମୁଁ ମସଲାରେ ବାଟିଲି, ତାପରେ ଅଧା ତରକାରୀରେ ପକେଇବା। ତ ସେଇ ସକାଶେ ତାକୁ ବି କରି ବାହାର କରିଦେଲି। ଅବିକା ଆଳୁକୁ ବି ଏବେ ବାହାର କରିଦେଉଛି। ତ ଆଳୁକୁ ଭଲ ଭାବରେ ଫ୍ରାଏ କରିକି ଦେଖନ୍ତୁ, ବହୁତ ଭଲ ଭାବରେ ଫ୍ରାଏ କରିକି ବାହାର କରିସାରିଲା ପରେ ତାପରେ କୋବିକି ବି ଭଲ ଭାବରେ ଯେମିତି ଗରମ ପାଣି ଦେଖିଲେ ତା ଦେହରେ କାଢ଼ିକି ମୁଁ ନିଗାଡ଼ିକି ରଖିଦେଇଥିଲି। ପାଣି ସବୁ ନିଗାଡ଼ି ସାରିଲା ପରେ ତାକୁ ଏବେ ତେଲ ଦେହରେ ପକେଇଦେଲି। ତ ତେଲ ଦେହରେ ପକେଇ ସାରିଲା ପରେ କୋବିକି ବି ମୁଁ ଭଲ ଭାବରେ ଭାଜି ଦେଉଛି ତଳ ଉପର କରିକି। ତ ଆପଣମାନେ ଏଇଭଳି କରିବେ। ତ ଦେଖନ୍ତୁ, ଏଇ ଷ୍ଟେଜରେ କୋବି ମୋର ବହୁତ ଭଲ ଭାବରେ ବି ଭାଜି ଆସିଥିଲା। ତ ଆକୁ ଅବିକା ବି ଆମେ ଗୋଟେ ଜାଗାକୁ ଏବେ କାଢ଼ି ଦେଉଛି। ତ ସବୁକୁ ଅବିକା ଭଲ ଭାବରେ କାଢ଼ି ସାରିଲା ପରେ ତାପରେ ସେକେଣ୍ଡ ପ୍ରୋସେସ୍ କରିବା। ତ ଦେଖନ୍ତୁ, ଅବିକା ଯେମିତି କହିଲି ସବୁ ଅବିକା କାଢ଼ିଦେଲି। ତାପରେ ଯେମିତି କହିଲି ସେକେଣ୍ଡ ପ୍ରୋସେସ୍, ଅବିକା ତେଲ ଅବିକା ଯେତିକି ଥିଲା ମୁଁ ତେଲ ଟିକେ ଅଳ୍ପ କାଢ଼ି ଦେଇକି ଅଳ୍ପ ତେଲରେ ଅବିକା କରିବା, କାହିଁକିନା ଛାଣିବା ପାଇଁକା ତେଲ ଦେଇଥିଲି। ତ ଏଇ ଜାଗାରେ ଅବିକା ତେଲ ଟିକେ ଥଣ୍ଡା ହେଇ ଆସିଲା, ତ ସେଇ ଷ୍ଟେଜରେ ମୁଁ ଟିକେ ଚିନି ପକେଇଦେଲି କଲର୍ ପାଇଁକା। ତ ଚିନି ଟିକେ କଲର୍ ଆସିଲା ବେଳକୁ ଏଠି ହଳଦୀ ଆଉ କଲର୍ ଲଙ୍କା ବି ଟିକେ ତେଲ ଦେହରେ ପକେଇଦେଲି। ତାପରେ ଯେଉଁ ମସଲାକୁ ଯେଉଁ ବାଟିକି ରଖିଥିଲି, ସେଇ ମସଲାକୁ ବି ମୁଁ ପକେଇ ଦଉଛି। ତ ମସଲାକୁ ପକେଇକିରି ବହୁତ ଭଲ ଭାବରେ ତାକୁ ବି ମିକ୍ସ କରିଦେବା। ତାପରେ ଏଇ ଯେଉଁ ମସଲାଟା ପକଉଛି, ଏଟା ଅଛି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଆ ଦେହରେ ଅଛି ଆମର ଚାରୁମଗଜ, ଆଉ ହେଉଛି ବଡ଼ ଅଳେଇଚ, ଛୋଟ ଅଳେଇଚ, ଆଉ ତା ଦେହରେ ଅଛି ଆମର ଯେଉଁ ଧଳା ସୋରିଷ, ଗୋଲମରିଚ, ଆଉ ଅଛି ଅଳ୍ପ ଡାଲଚିନି। ତ ମିଶେଇକି ୟାକୁ ମୁଁ ଗ୍ରାଇଣ୍ଡିଙ୍ଗ ରଖିଦେଇଛି। ହପ୍ତାଏ ପାଇଁକା କରିକି ରଖିଦେଲେ କିଛି ବି ଖରାପ ହବନି। ତାପରେ ସ୍ୱାଦ ଅନୁସାରେ ଏଠି ଲୁଣ ବି ମୁଁ ପକେଇଦେଲି। ତ ଭଲ ଭାବରେ ସବୁକୁ ମିକ୍ସ କରିଦେଉଛି। ଆପଣମାନେ ବି ସେମିତି ବି କରିକି ବି ରଖିପାରିବେ। ଟିକେ ତାକୁ ଯାହା ବି ହେଲେ ଗରମ କରିକି କରିଦେଲେ ବାସ୍ ମସଲା ହପ୍ତାଏ ପର୍ଯ୍ୟନ୍ତ ଆରାମସେ ଚାଲିଯିବ। ତ ତରତର ଥିବା ଜିନିଷରେ ଆପଣମାନେ ସୁବିଧାରେ କରିପାରିବେ, କାହିଁକି ନା ତରତର ଯେତେବେଳେ ଥିବେ କିଛି ଗୋଟେ କରିବାକୁ, ମସଲାଟା ରେଡ଼ି କରିଦେଲେ ଆପଣଙ୍କୁ କାମ ବି ବହୁତ ସହଜ ହେବ। ତ ଏଇ ଷ୍ଟେଜରେ ଦେଖନ୍ତୁ, ମସଲା ଦେହରେ ମୁଁ ବି ଟିକେ କଷିକିରି ଟିକେ ପାଣି ଦେଇଦେଲି, କାହିଁକିନା ଗରମ ପାଣି ଏଠି କରିକି ରଖିଛି। ତ ଏଇ ଷ୍ଟେଜରେ ଦେଖନ୍ତୁ, ମୋର ମସଲା ବି ବହୁତ ଭଲ ଭାବରେ ବି କଷେଇ ଆସୁଛି। ତ ମଝିରେ ମଝିରେ ଘୋଡ଼େଇ ଘୋଡ଼େଇକା କରୁଛି, କାହିଁକିନା ମସଲାର ଯେତେବେଳେ ତେଲ ଉପରକୁ ଆସିଯିବ, ତାପରେ ଆମେ ଥାର୍ଡ ପ୍ରୋସେସ୍ କରିବା। ତ ଦେଖନ୍ତୁ, ଏଇ ଜାଗାରେ ମୋର ବହୁତ ଭଲ ଭାବରେ ମସଲା ବି କଷେଇ ଆସିଥିଲା। ତ ଧନିଆ ପତ୍ର ରଖିଥିଲି, ତ ମୁଁ ମସଲା ଦେହରେ ହିଁ ଧନିଆ ପତ୍ର ପକେଇଛି। ତ ଆପଣମାନେ ଚାହିଁଲେ ତରକାରୀ ସରିଲା ପରେ ବି ଆପଣମାନେ ପକେଇ ପାରିବେ। ତ ମୁଁ ମସଲା ଦେହରେ ହିଁ ପକେଇ ଦେଉଛି। ତ ଦେଖନ୍ତୁ, ଏଠି ଧନିଆ ପତ୍ର ପକେଇକିରି ମସଲାକୁ ବି ବହୁତ ଭଲ ଭାବରେ ବି ମିକ୍ସ କରିଦେଉଛି। ଧନିଆ ପତ୍ର ପକେଇକିରି ଭଲ ଭାବରେ ମିକ୍ସ କରିସାରିଲା ପରେ ତାପରେ ଯେଉଁ ସବୁକୁ ଭାଜିକି ଯେଉଁ ତେଲ ଦେଇ ରଖିଥିଲି, ସେ ସବୁକୁ ବି ପକେଇବା। ଆଉ ଏଥିରେ ଜମା କସ୍ତୁରୀ ମେଥି ପକେଇବେନି, କାହିଁକିନା କସ୍ତୁରୀ ମେଥି ପକେଇଲେ ତାର ବାସ୍ନାଟା ରହିଗଲା ମାନେ ଆଉ ଭଲ ଲାଗିବନି। ତ ଅଲଗା ଅଲଗା ଟାଇପ୍ର ବି ସବୁ ଜିନିଷ ହେଇଥାଏ। ଏଥିରେ ଆମେ ବିନା କସ୍ତୁରୀରେ ପକେଇକି କରିବା, ତ ସେଥିପାଇଁ ଧନିଆ ପତ୍ରକୁ ବି ମୁଁ ପକେଇଲି ସେଥିପାଇଁ ମସଲା ଦେହରେ। ତାପରେ ସବୁ ଯେମିତି କହିଲେ ଯେଉଁ ଛାଣିକି ରଖିଥିଲି ସବୁ ଆଳୁ, ସିମଲା ଲଙ୍କା ଆଉ କୋବିକି ପକେଇକି ଭଲ ଭାବରେ ତଳ ଉପର କରି ମିକ୍ସ କରିଦେଉଛି। ତ ମିକ୍ସ କରିକି ତାକୁ ମୁଁ ମଝିରେ ମଝିରେ ଘୋଡ଼େଇ ଘୋଡ଼େଇକା ତାକୁ କରୁଛି। ଯେତେବେଳେ ପୁରା ମସଲାଟା ପୁରା ଭଲ ଭାବରେ ଆଳୁ ଆଉ କୋବି ସହିତ କୋଟିଂ ହେଇଯିବ, ତାପରେ ଆମେ କ'ଣ କରିବା, ତା ଦେହରେ ରଖିଥିବା ଗରମ ପାଣିକି ଆମେ ଦେବା। ଯଦି ଆପଣ ଚାହିଁବେ ଆଳୁକୁ କଷା ବି ଯଦି ବିନା ଅଳ୍ପ ଇଏ କରିକି ରଖିବା ପାଇଁକା, ତ ସେମିତି ବି ରଖିପାରିବେ। ତ ମୁଁ ଏଇ ଷ୍ଟେଜରେ ମୋର ଏଠି ପାଣି ମୁଁ ଦେବି। ତ ସେଥିପାଇଁ ଆପଣ ଚାହିଁବେ ଯଦି ଏଇ ଷ୍ଟେଜରେ ହିଁ ଆପଣ ଘୋରି ଘୋରି କରିଲେ ତ ଆପଣମାନେ ରଖିପାରିବେ। ତ ମୋତେ ଝୋଳ ଦରକାର ଥିଲା, ତ ସେଥିପାଇଁ ମୁଁ ମୋ ଅନ୍ଦାଜରେ ପାଣି ଦେଲି। ତ ଯେମିତି କହିଲି, ଆପଣମାନଙ୍କ ଇଚ୍ଛାରେ ଯେତିକି ଯଦି ଦରକାର ହେବ ପାଣି ଦେବେ, ନହେଲେ ନାହିଁ। ସେଇଭଳି ଯେତିକି ଯେଉଁ ଥିଲା ସେତିକିରେ ହିଁ ଆପଣମାନେ କରିପାରିବେ ଆଉ ଖାଇବାରେ ବି ବହୁତ ବି ଟେଷ୍ଟ ହେଇଥିଲା। ତ ଦେଖନ୍ତୁ, ଏଠି ମୁଁ ଯେମିତି କହିଲି ମଝି ମଝି ସେମିତି ଘୋଡ଼େଇ ଘୋଡ଼େଇକା କରିବା। ତ ଘୋଡ଼େଇ ଘୋଡ଼େଇକା କଲା ଭିତରେ ଏଇ ଷ୍ଟେଜରେ ମୋର ଭଲ ଭାବରେ ସିଝି ବି ଆସିଥିଲା। କୋବି ଆଳୁକୁ ତ ଅଧା ବି ଫ୍ରାଏ ବି ହେଇଯାଇଥିଲା। ତ ବେଶୀ ବି ସମୟ ବି ଲାଗିନଥିଲା ସିଝିବାକୁ, ବହୁତ ଭଲ ଭାବରେ ସିଝି ଯାଇଥିଲା। ତ ଏଇ ଜାଗା ଦେଖନ୍ତୁ, ଆଉ ବି ଉପରେ ବି ନା ଧନିଆ ପତ୍ର ପକେଇବି ନା ଗରମ ମସଲା ପକେଇବି। ତ ଯାହା ସବୁ ପଡ଼ିଥିଲା ସେଇ ମସଲାରେ ପଡ଼ିଥିଲା। ଆଉ ମୁଁ ଆପଣଙ୍କୁ ସେଇ ଜିନିଷ କହିଲି। ଆଉ ଟିକେ ଏଇ ଷ୍ଟେଜରେ ମୋତେ ଟିକେ ପାଣି ଟିକେ ଦେବାର ଥିଲା, ତ ସେଥିପାଇଁ ମୁଁ ଆଉ ଟିକେ ପାଣି ଦେଇଦେଲି। ତ ଆକୁ ବି ପୁଣି ଟିକେ ସମୟ ପାଇଁ ଆଉ ଟିକେ ଘୋଡ଼େଇକିରି ଛାଡ଼ିଦେବି। ତ ମୋର ଏଇ ଯେଉଁ ତରକାରୀଟା ଏମିତି ହିଁ ଟିକେ ଝୋଳଝୋଳିଆ ରହିଲେ ବହୁତ ଟେଷ୍ଟ ବି ଲାଗିବ। ତ ଦେଖନ୍ତୁ, ଯେମିତି କହିଲି ମୁଁ ଟିକେ ପାଣି ଦେଇ ଦେଇଥିଲି। ତାପରେ ମୋର ଠିକ୍ ଯେତିକି ମୋ ଦରକାର ଥିଲା ରଖିଦେଲି। ତ ରହୁଛି, ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦେଖାହବ। ବାଇ।